ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ପ୍ରିୟ ଦର୍ଶକ ବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ ଭଉଣୀମାନେ, ମୁଁ ଆଜି ଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଗୋଟିଏ ହିତ କଥା ନିଶ୍ଚୟ କହିବି। ଆମେ ଏ ମିଛ ମାୟା ସଂସାରରେ ଜନ୍ମ ନେଇଛେ। ଇଏ ଗୋଟିଏ ରଙ୍ଗଭୂମି। ଏଇ ରଙ୍ଗ ମଞ୍ଚରେ ଆମକୁ ବିଭିନ୍ନ ପ୍ରକାର ଅଭିନୟ କରିବାକୁ ପଡ଼ିଥାଏ। ଆମେ ଯେତେବେଳେ ସଂସାରରେ ଜନ୍ମ ନେଉ, ଛୋଟଟିଏ ହୋଇଥାଉ, ବାପା ମାଙ୍କର ଗେହ୍ଲା ହୋଇ ବଢ଼ିଥାଉ। ତାପରେ ଆମର ପିଲାବେଳ ସରିଗଲା ପରେ ଯୌବନ ଆସେ। ଆମକୁ ପିତାମାତା ସୁନ୍ଦର ବର, ସୁନ୍ଦର ଘର ଦେଖିକି ଆମକୁ ବିବାହ ଦିଅନ୍ତି। ଯେତେବେଳେ ଆମକୁ ସୁନ୍ଦର ଘର ବର ଦିଅନ୍ତି, ତାପରେ ଆମେ ମା ହଉ। ଏମିତି କ୍ରମାନ୍ୱୟରେ ଆମେ ଆମର ଜୀବନଚର୍ଯ୍ୟ ବି ଆରମ୍ଭ କରିଥାଉ। ତାପରେ ଆମେ ଦିନେ ବାର୍ଦ୍ଧକ୍ୟ ଆସେ, ମୃତ୍ୟୁବରଣ ବି କରୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଭଲ କଥାଟିଏ କହିବି। ଆମର ହିନ୍ଦୁ ଘର 12 ଓଷା 13 ପର୍ବ ଆମର ରୀତିନୀତି ଆଉ ଚଳଣି। ଏହି ଚଳଣି ଭିତରେ ଆମକୁ ବହୁତ ଓଷା ବ୍ରତ କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣମାନଙ୍କୁ, ମୋର ଛୋଟ ଝିଅମାନଙ୍କୁ, ମୋର ଭଉଣୀମାନଙ୍କୁ ବାଲି ତୃତୀୟା ଓଷା କାହିଁକି କରାଯାଏ ମୁଁ ନିଶ୍ଚୟ କହିବି। ବାଲି ତୃତୀୟା ଓଷାର ମହତ୍ତ୍ୱ, ବାଲି ତୃତୀୟା ଓଷା ଆମେ କାହିଁକି କରୁ? ମୁଖ୍ୟତଃ ବାଲି ତୃତୀୟା ଓଷାର ଲକ୍ଷ୍ୟ ହେଲା ସ୍ୱାମୀର ମଙ୍ଗଳ କାମନା କରିବା। ସ୍ୱାମୀ ଗୋଟେ ନାରୀର ସବୁଠାରୁ ପ୍ରିୟ ହେଉଛି ତାର ସ୍ୱାମୀ। ଯଦି ତାକୁ ଶାଶୁ ଶ୍ୱଶୁର ବା ପରିବାରରେ କିଏ ଘୃଣା ଦୃଷ୍ଟିରେ ଦେଖନ୍ତି, ଯଦି ତାର ସ୍ୱାମୀ ପଦିଏ ମିଠା କଥା କୁହେ, ତାକୁ ସ୍ନେହ ଟିକେ ଦିଏ ନା, ସେ ବାପା ମା ସମସ୍ତଙ୍କୁ ଭୁଲିଯାଇ ସେ ପରଲୋକଙ୍କୁ ଆପଣାର କରି ନେଇଥାଏ। ତେଣୁ ସେ ସ୍ୱାମୀର ଆଉ ସ୍ତ୍ରୀ ଭିତରେ ସମ୍ପର୍କ ହେଉଛି ଗୋଟିଏ ମୁଦ୍ରା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ଦିହେଁ ଦିହିଁକି ଛାଡ଼ିଲେ ଜୀବନର ମାନେ ଆଉ କିଛି ନଥାଏ। ତେଣୁ ସେଇ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ, ସେ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ, ସେଇଭଳି ସ୍ୱାମୀକୁ ଆମେ ସାରା ଜୀବନ 7 ଜନ୍ମ ଯେ ପାଇବା ପାଇଁ ଏଇ ଓଷାଟିର ଲକ୍ଷ୍ୟ। ବର୍ତ୍ତମାନ ବାଲି ତୃତୀୟା ଓଷାର ଲକ୍ଷ୍ୟ ହେଲା ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ଆମର ଲକ୍ଷ୍ୟ ଏବଂ ଆମକୁ ମନ ଲାଖି ଗୋଟିଏ ସୁନ୍ଦର ଜୀବନସାଥୀ କିଭଳି ମିଳିବ, ଏଇ ଓଷାର ଲକ୍ଷ୍ୟ। ପ୍ରଥମରେ ଆମେ କେମିତି ସେ ଓଷା କରିବା? ସେ ପ୍ରଥମରେ କ'ଣ କରିବା? ଆମେ ଜଳାଶୟକୁ ଯିବା। ଜଳାଶୟରେ ଆର୍ଦ୍ର ବାଲି ବା ଓଦା ବାଲିକୁ ଆଣିବା। ତହିଁରେ ଆମେ ଗୋଟେ ଶିବଲିଙ୍ଗ ବା ଶକ୍ତିଟିଏ ତିଆରି କରିବା ଆଉ ଥୋଇ ତା ଦେହରେ ଆମେ ନାନା ପ୍ରକାର ଫୁଲକୁ ସଜେଇବା। ଆମ ମନ ଭିତରେ ଯେଉଁ ବାଞ୍ଛା ଫଳ ଥିବ, ମନବାଞ୍ଛା ତା ପାଖରେ ଆମେ କହିବା। ଶିବଲୋକ କ'ଣ କହିବା? ଦେଶକାଳେ ବାକ୍ୟ ଅନନ୍ତରମ ମମ ଇହ ଜନ୍ମାଦି ବାଞ୍ଛିତାର୍ଥ ଫଳಂ ପ୍ରାପ୍ତ ପୂର୍ବକାଃ ଶିବଲୋକ ପ୍ରାପ୍ତାର୍ଥେ ଉମା ମହେଶ୍ୱର ପୂଜାକର୍ମ ପୂର୍ବକ ବ୍ରତ ତଥା ଶ୍ରବଣ୍ୟ ମହಂ ନିର୍ବାୟ ତତଃ ଆଚାର୍ଯ୍ୟ ବରଣମ। ଆମେ ଆଚାର୍ଯ୍ୟ ବ୍ରାହ୍ମଣ ଆସିବେ, ଶିବଲିଙ୍ଗକୁ ସ୍ଥାପନା କରିବେ। ଆମେ ସେଇ ବାଲୁକା ପାଖରେ ଏଇଭଳି ମନ୍ତ୍ର ପାଠ କରାଯିବ। ପୂଜା ମନ୍ତ୍ର ଯଥା କ'ଣ କରିବା? ପୂଜା ମନ୍ତ୍ର: ଶିବାୟ ସର୍ବମାଙ୍ଗଲ୍ୟ ଶିବାୟ ସତତଃ ନମ, ଶିବ ସର୍ବ ପ୍ରଦାର୍ଥୀ ତ୍ୱಂ ଶିବରୂପେ ନମୋ ନମଃ ଇତି ମନ୍ତ୍ରେଣ ପଞ୍ଚୋପଚାରୋ ପୂଜୟତେ। ପାପହಂ ପାପକର୍ମଣାಂ ଇତି ନମସ୍କାର। ବ୍ରାହ୍ମଣ ଆସନ୍ତୁ ବା ବ୍ରାହ୍ମଣ ଯଦି ନ ମିଳିଲେ ଆମେ ବି ନିଜେ ଆମର ବୃନ୍ଦାବତୀ ଚଉରା ମୂଳରେ ଆମେ ଓଦା ବାଲି ଆଣି ଆମେ ଗୋଟିଏ ବାଲୁଙ୍କା ସ୍ଥାପନା କରିବା। ସେ ବାଲୁଙ୍କାକୁ ସ୍ଥାପନା କରିକିରି ଆମେ ବାଲୁଙ୍କାଟିରେ ଶିବଲିଙ୍ଗ ଟାଇପ୍ର ଆମେ କରିବା। ତାପରେ ଉମା ମହେଶ୍ୱର ଭ୍ୟମ ନମଃ କହିବା। ତାଙ୍କୁ ସୁନ୍ଦର ପଞ୍ଚବର୍ଣ୍ଣୀ ଫୁଲ ଦେଇ, ମୁରୁଜ ଦେଇ ଆମେ ସଜାଇଦେବା। ଏ ବିଭିନ୍ନ ପ୍ରକାର ଫଳମୂଳ ମଧ୍ୟ ତା ପାଖରେ ଭୋଗ କରିବା। ଯିଏ ବ୍ରତୀ ହେଇଥିବ ସେ କ'ଣ କରେ ନା ନିଷ୍ଠାର ସହିତ ସେଇ ଶିବଙ୍କୁ, ସେଇ ଉମା ଆଉ ପ୍ରଭୁ ମହେଶଙ୍କୁ ତାର ଦୁଃଖ ଜଣାଏ, ତାର କେମିତି ଭଲ ସ୍ୱାମୀଟିଏ ମିଳୁ, ଯେମିତି ଏ ସଂସାରରେ ତା ସହିତ ସେ ହାତ ଧରିକି ସଂସାରରେ ସୁଖରେ ରହିବ। ଏହି କାମନା ପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକ ପୁରା ଉପାସ ରୁହନ୍ତି। ପ୍ରାୟତଃ ପାଣି ବି ପିଉନଥିଲେ। ଏବେ ତ ବିଭିନ୍ନ ପ୍ରକାର ରୋଗରେ ଆମେ ପ୍ରପୀଡ଼ିତ, ତେଣୁ ଆମେ ଏବେ ପାଣି ଟିକେ ପିଉଛୁ। ତ ନିର୍ଜଳା ଉପାସ କରୁଥିଲୁ। ନିର୍ଜଳା ଉପାସ କରିକିରି ସନ୍ଧ୍ୟା ବେଳକୁ ଆମେ ସେଇ ଗଡ଼ିଆ, ନଈ ପାଖ ଗଡ଼ିଆ ପାଖରେ ଆମେ ଗାଧୋଉଥିଲୁ। ଏବେ ତ ସେସବୁର ବି ସୁବିଧା ନାହିଁ। ଗାଧୁଆ ଘରେ ଗାଧୋଉଛୁ, ଓଦା ବାଲି ଆଣିକି ଚଉରା ମୂଳେ ଆମେ ବାଲୁକା ସ୍ଥାପନା କରୁଛୁ। ତାପରେ ଆମେ ସେଠି ଭୋଗ ରାଗ ଯାହା କରୁଛୁ, କରିସାରିଲା ପରେ ଆମେ ସନ୍ଧ୍ୟାବେଳେ ପଣା ପାଣି ପିଉଛୁ। ଏହା ହେଲା ଓଷା ବ୍ରତର ନିୟମ। ଯିବା, ଏ ଓଷା କିଏ କରିଥିଲେ ଓ କାହିଁକି କରିଥିଲେ, ସେଇ କଥା ଉପରକୁ ଯିବା। କଥା ହେଲା ବିଷୟ, ମନ୍ଦାର ମାଳ ଶୋଭିତ କେଶ ପାଶ ଯାର, କପାଳ ମାଳ ଶୋଭିତ ଜଟିଳ ଶେଖର, ଦିବ୍ୟାମ୍ବର ଶୋଭି ଦିଗମ୍ବର ପରସ୍ପର, ନତ ଶିରେ ପ୍ରଣମୟୀ ଉମା ମହେଶ୍ୱର, କୈଳାସର ରମ୍ୟ ଶୃଙ୍ଗେ ହର ସେ ଗୌରୀ, ପଚାରନ୍ତି ଗୁପ୍ତ ପୁଣ୍ୟ କହ ତ୍ରିପୁରାରୀ। ହେ ନାଥ ପ୍ରସନ୍ନ ଯେବେ ସତ୍ୟ ମୋତେ କହ, ଶୁଣି ଦୂର ହେଉ ମୋର ମନରୁ ସନ୍ଦେହ। ପୂର୍ବ ଜନ୍ମରେ ଶିବ ପାର୍ବତୀ ଭିତରେ କଥୋପକଥନ। ପାର୍ବତୀ ପଚାରୁଛନ୍ତି, ପୂର୍ବ ଜନ୍ମେ ଦାନ କିବା ତପ କରିଥିଲି, ହେ ସ୍ୱାମୀ, ତୁମକୁ ମୁଁ କେମିତି ପାଇଲି? ଈଶ୍ୱର କୁହ, ମୋତେ ସବୁ ବୁଝାଇ କୁହ। ତେଣୁ ଈଶ୍ୱର ତାକୁ ବୁଝାଇ କହୁଛନ୍ତି, ନକ୍ଷତ୍ର ଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେସନେ, ଗ୍ରହ ଗଣେ ରବି, ବର୍ଣ୍ଣମାନକେ ବ୍ରାହ୍ମଣ, ଦେବତାମାନଙ୍କ ମଧ୍ୟେ ବିଷ୍ଣୁ ଯଥା ହେଜ, ନଦୀରେ ଗଙ୍ଗା, ପୁରାଣେ ଭାରତ ସହଜ, ଚାରି ବେଦେ ସାମ ଯଥା ଇନ୍ଦ୍ରିୟରେ ମନ ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ, ପୁରାତନ ଧର୍ମସାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ କଥା ଏହି ବ୍ରତ। ସେହି ଶୁଭବ୍ରତ ପ୍ରିୟେ ଏକ ମନେ ଶୁଣ, ଯାହାର ପ୍ରଭାବେ ଟଳି ଗଲା ମୋ ଆସନ। ଶିବ କହୁଛନ୍ତି ପାର୍ବତୀ, ପୂର୍ବ କାଳରେ ହିମାଳୟ ଦେଖିଅଛି ଯାହା, ବିସ୍ତାରି କହିବି ତୁମ୍ଭ ଆଗେ ଏବେ ତାହା। ଭାଦ୍ରବ ମାସରେ ଶୁକ୍ଳପକ୍ଷ ତୃତୀୟାରେ କରିବ ଏ ବ୍ରତ, ଯୁକ୍ତା ହସ୍ତ ନକ୍ଷତ୍ରରେ ଅନୁଷ୍ଠାନ ମାତ୍ରେ ବ୍ରତୀ ସର୍ବପାପ ମୁକ୍ତ। କରିଥିଲେ ଅଜ୍ଞାତରେ ବାଲ୍ୟ ଏହି ବ୍ରତ, ସେସବୁ ତୁମ୍ଭ ଆଗରେ କହିବି ଗୋ ପ୍ରିୟେ, ନିଜେ ଯାହା ଦେଖିଅଛି ପୂର୍ବେ ହିମାଳୟେ। ଶୁଣି ପାର୍ବତୀ କହିଲେ, ହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ? ଶୁଣିବା ଇଚ୍ଛା ମୋର ହୁଏ ପ୍ରାଣେଶ୍ୱର, ବୁଝାଇ କହେ ତୁଟୁ ସନ୍ଦେହ ମନରେ। ଈଶ୍ୱର କହନ୍ତି, ଦେବୀ ଶୁଣ, ଏକ ମନରେ ତୁମେ ଶୁଣ। ପାର୍ବତୀ ଥିଲ ପର୍ବତ ଉତ୍ତମ ନାମେ ହିମମାନ, ହିଂସ୍ର ବ୍ୟାଘ୍ର ଗଜଯୂଥ ଯହିଁ ବିହରନ୍ତି, ଦୁର୍ମଲତାରେ ମଣ୍ଡିତ ସେହି ମୃଗପନ୍ତି, ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୁଲନ୍ତି ଯହିଁ ପକ୍ଷୀପନ୍ତି, ଦେବତା ଗନ୍ଧର୍ବ ସିଦ୍ଧି ଚାରଣ ଗୃହକେ, ମହାନନ୍ଦେ ବିଚରନ୍ତି ଗନ୍ଧର୍ବ ଗାୟକେ। ସେ କହୁଛନ୍ତି ନେ, ତୁମର ବାଲ୍ୟ କାଳ ଏଇ ଜଙ୍ଗଲ ମଧ୍ୟରେ ଆରମ୍ଭ ହୋଇଥିଲା। ବାଲ୍ୟକାଳ ଆରମ୍ଭ ହେଲା ବେଳେ ତୁମର ଯେତେବେଳେ ବିବାହ ସମୟ ହେଲା, ତୁମର ପିତା କ'ଣ କଲେ ନା ବିଷ୍ଣୁଙ୍କ ସହିତ ତୁମର ବିବାହ ସ୍ଥାପନା କରିଥିଲେ। କିନ୍ତୁ ବିଷ୍ଣୁଙ୍କୁ ତୁମର ବିବାହ ପାଇଁ ଇଚ୍ଛା ନଥିଲା। ତେଣୁ ତୁମେ କ'ଣ କଲ ନା ବିଷ୍ଣୁଙ୍କୁ ବିବାହ କରିବା ପାଇଁ ଯେତେବେଳେ କନ୍ୟା କହନ୍ତି ବାପା, ତୁମେ ସେତେବେଳେ ତୁମ ମନରେ ଦୁଃଖ ହେଲା। ଦୁଃଖ ହେଇକିରି କ'ଣ କଲେ? କନ୍ୟାଦାନ କର ଯୋଗ୍ୟ ପାତ୍ର ବାସୁଦେବ, ତାଙ୍କରି ନାଁ ତାଙ୍କ ସରି କାହିଁ ଶିବ ବ୍ରହ୍ମା ଆଦି ଦେବ। ନାରଦ ଆସି ପହଞ୍ଚନ୍ତି ଏବଂ କହିଛନ୍ତି ଯେ ତୁମର କନ୍ୟାକୁ ବିବାହ କର ବିଷ୍ଣୁଙ୍କ ସହିତ, ଶିବଙ୍କ ସହିତ ନ କରି ବିଷ୍ଣୁଙ୍କ ସହିତ ବିବାହ କର। ତାଙ୍କ ସାଙ୍ଗରେ କେହି ବି ସମାନ ହେବେନି।
ଅନୁରୂପ ବରେ ହେଉ କନ୍ୟା ରତ୍ନ ଦାନ, ମୋ ମତରେ ଏଥି ନାହିଁ ଚିନ୍ତାର କାରଣ। ହିମାଳୟ କହନ୍ତି ହେ ଦେବ ଋଷିବର, ଯେବେ ତୁମେ କହୁଛ ବିଷ୍ଣୁ ସମତି ଆମ୍ଭର। କନ୍ୟା ଦେବୀ ସତ୍ୟ କଲି ନୋହିବ ସେ ଆଳ, ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଆପଣ। ଶୁଣି ହର୍ଷ ମୁନି ବିଷ୍ଣୁ ନିକେତନ ଗଲେ, ନତ ଶିରେ ଶଙ୍ଖ ଚକ୍ର ଧରେ ପ୍ରଣମିଲେ। କର ଯୋଡ଼ି ନିବେଦନ କଲେ ଋଷିବର, ବିବାହର ଆୟୋଜନ କର ଦାମୋଦର। ପ୍ରଣମି ପ୍ରୟାଣ କଲେ ସ୍ୱକୀୟ ଭବନ, ବିସର୍ଜି ନାରଦେ ତବ ପିତା ହିମବାନ। ଶିବ କହୁଛନ୍ତି, ତୁମର ପିତା ତ୍ରିବାର ସତ୍ୟ କରିଥିଲେ ଯେ ବିଷ୍ଣୁଙ୍କ ସହିତ ବିବାହ କରିବା ପାଇଁ। ନାରଦ ଯାଇକି ଦାମୋଦରକୁ କହୁଛନ୍ତି, ତୁମେ ବିବାହ ପାଇଁ ପ୍ରସ୍ତୁତ ହୁଅ। ତୁମେ ଋଷି ଗଇକିରି ମନ ଦୁଃଖରେ ଯାଇକି ଘର ଛାଡ଼ିକି ଚାଲି ଯାଇଛନ୍ତି। କିଏ ନା ପାର୍ବତୀ ଯାଇଛନ୍ତି। ପାର୍ବତୀ ଦୁଃଖିତ ଶୁଣି ଏହି ମନେ ଦୁଃଖ ଭରେ ସନ୍ତପରେ ବସିବାର ଦେଖି ଏକାନ୍ତରେ ବସି ପଚାରିଲେ, ପ୍ରିୟ ସଖୀ, କାହିଁ ମୋ ମନ ଦୁଃଖ କୁହ ମୋ ଆଗରେ, ଉପାୟ ଭଲ କରିବି ସଞ୍ଚୟ ନ କର। ପାର୍ବତୀ ବୋଇଲେ, ସଖୀ ଶୁଣ ମୋ ବଚନ, ଶିବଙ୍କୁ ମୁଁ ସ୍ୱାମୀ ରୂପେ କରିଥିଲି ମନ। ସତ ସଖୀ ଭାବିଥିଲି ମନେ ଏହି କଥା, ଜାଣିଲି କହିଲେ ପିତା କରିବେ ଅନ୍ୟଥା। ପିତୃସତ୍ୟ ବାଣୀ ଶୁଣି ନଦୀ ସେ ଉପାୟ, ତେଣୁ ଦେହ ଛାଡ଼ିବାକୁ କଲ୍ୟାଣୀ ନିଶ୍ଚୟ। ଶୁଣି ପାର୍ବତୀଙ୍କ ବାଣୀ ସଖୀ କହେ ବୋଧି, ପିତାଙ୍କ ଅଜ୍ଞାତେ ମହାରଣ୍ୟେ ଯିବା ବିଧି। ଶଙ୍କର କହନ୍ତି ସଖୀ ଫେରାଉ ତୋ ମତି, ନେଇଗଲା ଘୋର ବନେ ତୁମ୍ଭକୁ ସେ ରୀତି। ଏହି ସମୟ ପିତା ତୋତେ ନ ଦେଖି ମନ୍ଦିରେ, ଖୋଜିଲେ ନଗରେ ଯାଇ ପଶି ଘରେ ଘରେ। ନ ଦେଖି ଆତୁର ମନ କରି ନାନା ଶଙ୍କା, ସୁର ଦାନବ କିନ୍ନରେ କେନେଲା କନ୍ୟକା। ଏମିତି ତାଙ୍କର ପିତା ତାଙ୍କୁ ଖୋଜିବାକୁ ଲାଗିଲେ। ଦୁଃଖ ଭରେ ଯାଇ ଦେଖନ୍ତି ଯେ ସେ ଜଙ୍ଗଲ ମଧ୍ୟରେ ଅଛନ୍ତି। କ'ଣ ଗୁପତେ କନ୍ୟାକୁ କେହି ଦୁଷ୍ଟ ବା କ'ଣ ନେଇକି ଆଉ ମାରିଦେଲା, ଏମିତି ତାଙ୍କର ପିତା ଚିନ୍ତାରେ ପଡ଼ିଛନ୍ତି। ତାପରେ ସଖୀମାନେ ଯାଇ ନଦୀରେ ପଡ଼ିଲେ, ତାଙ୍କର ଗଜମୃଗ ପକ୍ଷୀ ପାଖରେ ସେ ଜଙ୍ଗଲ ପରିପୂର୍ଣ୍ଣ, ହିଂସ୍ର ବାଘର ପରିପୂର୍ଣ୍ଣ, କୁଆଡ଼େ ଗଲା ବୋଲି ତାଙ୍କର ପିତା ବ୍ୟସ୍ତ ହୋଇ ପଡ଼ିଛନ୍ତି। ସେହି ସମୟରେ କ'ଣ ହେଲା ନା ସଖୀମାନେ ଦେଖିଲେ ନଦୀ ପଡ଼ିଲା, ଗୋଟେ ନୟନ ତାଙ୍କର ଦେଖିଲେ ଗୋଟେ ନଦୀ ପଡ଼ିଲା। ସେଇ ରମ୍ୟ ନଦୀ ପାଖରେ ବସି ବାଲିରେ ରଚି ପୂଜିଲେ ଶଙ୍କର ଆଉ ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ରରେ ଗୀତବାଦ୍ୟ ଉଜାଗର କଲି କଲ ଭକ୍ତି ଭରେ। ସେଇଠି ଶିବଲିଙ୍ଗକୁ ସ୍ଥାପନା କରି ତୁମେ ଭକ୍ତି ସେଇଠି ପ୍ରଭୁଙ୍କର ବ୍ରତ ଆରମ୍ଭ କଲ, ମାନେ ଶିବଙ୍କ ପାଇଁ ବ୍ରତ ପ୍ରଭାବେ ମୋ ଟଳିଲା ଆସନ, ସଖୀ ସଙ୍ଗେ ଥିଲ ଯହିଁ ଗମିଲି ସେ ସ୍ଥାନ। ତେଣୁ ସେହି ସ୍ଥାନକୁ ମୁଁ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ସେହି ସମୟରେ ମୁଁ ସେଇ ସ୍ଥାନରେ ଯାଇ ପହଞ୍ଚିଲି। ତାପରେ ପ୍ରସନ୍ନ ହେଲି ଗୋ ତୋରେ ମାଗ ବୋଲି ବର, ଭାସିଲି ପୁଣି କହିଲି ତୁମ୍ଭ ଯୋଡ଼ି କର। ଭୋ ଦେବ ପ୍ରସନ୍ନ ଯେବେ ହେଲ ହେ ଈଶାନ, କୃପା କର ମୋର ଭର୍ତ୍ତା ହୁଅନ୍ତୁ ଆପଣ। ତେଣୁ ତୁମେ ମୋତେ ସେଇଠାରେ ମୋତେ କହିଲ ତୁମେ ହିଁ ମୋର ସ୍ୱାମୀ ହେଇଯାଅ, ଏଇ ବର ତୁମକୁ ମୁଁ ତଥାସ୍ତୁ ବୋଲି ବରଟିକୁ ଦେଲି। ଏହି ସମୟରେ ମୁଁ ଦେଇଦେଲି ସେ ବର। ତେଣୁ ତଥାସ୍ତୁ କହି ମୁଁ ଦେବୀ ଗଲି କୈଳାସ। ଏସନ ସମୟ ନିଶା ହୋଇଲା ପ୍ରକାଶ, ନଦୀରେ ବିସର୍ଜି ସବୁ ବନଜାତ ଫଳ। ପରାଣ କରି ପାର୍ବତୀ ହୋଇଲେ ବିହୋଳେ, ତେଣେ ହିମାଳୟ ଦୁଃଖେ ନ କରି ଭୋଜନ। ତାପରେ ତାଙ୍କର ପିତା ଭୋଜନ ନ କରି ଝିଅକୁ ଯାଇକରି ଖୋଜିକିରି ନଈ ପଠାରୁ ପାଇଛନ୍ତି। ନଈ ପଠାରୁ ପାଇକି ଘରକୁ ଆଣିଛନ୍ତି ଏବଂ ଶିବଙ୍କ ସାଙ୍ଗରେ ତାଙ୍କର ବିବାହ କରିଛନ୍ତି। ମୋର କହିବାର ଅର୍ଥ ହେଲା, ମୁଁ ଏଇ ଯେଉଁ ପଠନ କଲି, ମୋଟାମୋଟି ଶିବ ପାର୍ବତୀ କଥାବାର୍ତ୍ତା ହେଉଛନ୍ତି ଯେ ମୋର ପୂର୍ବଜନ୍ମ କଥା ମୋତେ କୁହ, ମୁଁ କିଭଳି ଭାବରେ ତୁମକୁ ପାଇଲି। ସେ ବୁଝାଇ କହୁଛନ୍ତି, ତୁମକୁ ସେ ବିଷ୍ଣୁଙ୍କ ସହିତ ବିବାହ କରିବା ପାଇଁ ତୁମର ପିତା ସ୍ଥିର କରିଥିଲେ। ତାପରେ ନାରଦ ଆସି କହିବା କ୍ଷଣି ସେ ଜଙ୍ଗଲକୁ ଯାଇଛନ୍ତି ଏବଂ ବାଲୁକା ସ୍ଥାପନା କରିଛନ୍ତି ଏବଂ ଶିବ ତାଙ୍କର ଆସନ ଟଳିଛି। ଶିବଙ୍କ ଭଳିଆ ପାର୍ବତୀ ସୁନ୍ଦର ସ୍ୱାମୀଟେ ପାଇଛନ୍ତି। ସେଇଥିପାଇଁ ଆମେ ଏଇ ବ୍ରତଟିକୁ କରିଥାଉ। ଆମର ତ ସନାତନ ଧର୍ମ, ଆମର ପୂଜା ବ୍ରତ ଉପରେ ବିଶ୍ୱାସ ଥାଏ। ତେଣୁ ହେ ମୋର ପ୍ରିୟ, ଶ୍ରଦ୍ଧାର ସହିତ ଏଇ ବହିଟିକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆପଣମାନେ ଏଇ ବ୍ରତଟିକୁ ସୁଚାରୁ ରୂପେ ପ୍ରଭୁଙ୍କ ପାଖରେ ନତମସ୍ତକ ହୋଇ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସୁଖ ପ୍ରଭୁ ଅଜାଡ଼ି ଦେବେ।
ସେଇ ଶିବ ପାର୍ବତୀ ତାଙ୍କର ଏଇ ପୂଜା, ତାଙ୍କୁ ଯଦି ଆମେ ପୂଜା କରିବା ନା, ସେ ଆମକୁ ସବୁ ହିଁ କାନି ଭରି ଦିଅନ୍ତି। ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ହରି ଓଁ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତ୍ରିଲୋଚନାୟಂ ଦିଗମ୍ବରାୟಂ ନିତ୍ୟସଦାୟಂ ଦିବାକରಂ ତସ୍ମୈ ଶ୍ରୀ ନମୋ ନମୋ ଶିବାୟ। ଯଦି ଏ ବ୍ରତଟିକୁ ମୋର ଛୋଟ ଝିଅମାନେ ଯଦି ବି ନ କରିଥିବେ, ତେଣୁ ମୁଁ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ସେଇ ଚଉରା ମୂଳେ ମୁଠିଏ ବାଲିକୁ ଓଦା କରି 7 ମୁଠା ବାଲି ରଖନ୍ତୁ, ଶିବଲିଙ୍ଗଟିଏ ତିଆରି କରି 5 ବର୍ଣ୍ଣର ଫୁଲ ଦିଅନ୍ତୁ, 5 ପ୍ରକାର ଭୋଗ ଦେଇ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ, ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତୁ। ଜୟ ନମ ଶିବାୟ। ଓମ୍ ଶାନ୍ତି। ହରି ଓମ୍ ଶାନ୍ତି।